ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି 28 ତାରିଖ ସୋମବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେହି ଖବରଗୁଡ଼ିକ ମଧ୍ୟରେ ରହିଛି, ଏପ୍ରିଲ 1ରୁ ବଡ଼ ପରିବର୍ତ୍ତନ, ବ୍ୟାଙ୍କିଂକୁ ନେଇ ପୋଷ୍ଟ ଅଫିସରେ ବଦଳିବ ଏହିସବୁ ନିୟମ। ଆଜିଠୁ ଖୋଲିଯିବ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି, ସକାଳ 7ଟା 30ରୁ 9ଟା 30 ପର୍ଯ୍ୟନ୍ତ ହେବ ପାଠପଢ଼ା। ବଢ଼ିଲା କାଳିଆ ଅବଧି, ଆଉ 3 ବର୍ଷ ଲାଗି ମିଳିବ ସୁବିଧା। ଆଜିଠୁ 2 ଦିନିଆ ଭାରତ ବନ୍ଦ ଡାକରା ରହିଛି। ଜାଣନ୍ତୁ କ'ଣ ଖୋଲା ଏବଂ କ'ଣ ବନ୍ଦ ରହିଛି। 2022-23 ପାଇଁ 2 ଲକ୍ଷ କୋଟି ଟଙ୍କାର ବ୍ୟୟ ଅଟକଳ, ଲକ୍ଷେ କୋଟିର କାମଚଳା ବଜେଟ୍। ଦେଶରେ 24 ଘଣ୍ଟାରେ ବାହାରିଲେ 1270 କରୋନା ପଜିଟିଭ୍, 31 ଜଣ ମୃତ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଯାଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଏପ୍ରିଲ 1ରୁ ବଡ଼ ପରିବର୍ତ୍ତନ, ବ୍ୟାଙ୍କିଂକୁ ନେଇ ପୋଷ୍ଟ ଅଫିସରେ ବଦଳିଯିବ ନିୟମ। ତେବେ ଏପ୍ରିଲ 1ରୁ ପୋଷ୍ଟ ଅଫିସର ଅନେକ ସ୍କିମ୍ରେ ପରିବର୍ତ୍ତନ ଆସିବ। ଲାଗୁ ହୋଇବାକୁ ଥିବା ନୂଆ ନିୟମ, ଜମା ଖାତା, ବରିଷ୍ଠ ନାଗରିକଙ୍କ ଜମା ଖାତା ଓ ମାସିକ ରୋଜଗାର ଯୋଜନାରେ ନିବେଶ ପାଇଁ ଆପଣଙ୍କୁ ସଞ୍ଚୟ ଖାତା ଖୋଲିବାକୁ ପଡ଼ିବ। ଏହାଛଡ଼ା ସ୍ୱଳ୍ପ ସଞ୍ଚୟ ଉପରେ ମିଳୁଥିବା ସୁଧ ଏଣିକି ପୋଷ୍ଟ ଅଫିସ ସଞ୍ଚୟ ଖାତା କିମ୍ବା ବ୍ୟାଙ୍କ ଖାତାରେ ଜମା ହେବ। ଏଥିସହିତ ସ୍ୱଳ୍ପ ସଞ୍ଚୟ ଖାତା ଥିଲେ ପୋଷ୍ଟ ଅଫିସ ସଞ୍ଚୟ ଖାତା କିମ୍ବା ବ୍ୟାଙ୍କ ଜମା ଖାତା ସହିତ ଲିଙ୍କ କରିବା ବାଧ୍ୟତାମୂଳକ ରହିଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜିଠୁ ଖୋଲିଯିବ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି, ସକାଳ 7ଟା 30ରୁ 9ଟା 30 ପର୍ଯ୍ୟନ୍ତ ହେବ ପାଠପଢ଼ା। ଆଜିଠାରୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଯିବ। ଯଦି କୌଣସିଠାରେ ଅସୁବିଧା ଥାଏ କିମ୍ବା କୋଭିଡ ମାମଲା ସାମ୍ନାକୁ ଆସେ, ତେବେ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବ। ତେବେ ଅଙ୍ଗନବାଡ଼ି ଖୋଲିବା ପୂର୍ବରୁ ସମସ୍ତ କର୍ମୀଙ୍କୁ ସମ୍ପୂର୍ଣ୍ଣ କୋଭିଡ ଟିକା ପ୍ରଦାନ ଦିଆଯାଇଛି। କେନ୍ଦ୍ରରେ ପିଲାଙ୍କୁ ସକାଳ ଜଳଖିଆ ଓ ରନ୍ଧା ଖାଦ୍ୟ ପ୍ରଦାନ କରାଯିବ। ଏହି ସମୟରେ ସାମାଜିକ ଦୂରତା ରକ୍ଷା ଉପରେ ପ୍ରାଥମିକତା ଦେବାକୁ କୁହାଯାଇଛି। କୋଭିଡ ସଂକ୍ରମଣ କିମ୍ବା ଅନ୍ୟ କାରଣରୁ ଯଦି କୌଣସି ପିଲା ଅଙ୍ଗନବାଡ଼ି ଆସି ନ ପାରନ୍ତି, ସେଭଳି ସ୍ଥଳେ ପିଲାଙ୍କ ଘରେ ରନ୍ଧା ଖାଦ୍ୟ ଏବଂ ଅଣ୍ଡା ପହଞ୍ଚାଇବାକୁ କୁହାଯାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଢ଼ିଲା କାଳିଆର ଅବଧି, ଆଉ 3 ବର୍ଷ ଲାଗି ମିଳିବ ସୁବିଧା। ତେବେ କୃଷକଙ୍କ ଜୀବିକା ଓ ଆୟ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା କାଳିଆ ଯୋଜନା ଅବଧିକୁ ଆଉ 3 ବର୍ଷ ବଢ଼ାଇ ଦେବାକୁ କୁହାଯାଇଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା କାଳିଆ ଯୋଜନାର ଅବଧି ମାର୍ଚ୍ଚ 31ରେ ଶେଷ ହେଉଥିବା ବେଳେ ଏହାକୁ 3 ବର୍ଷ ବଢ଼ାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରବିବାର ଦିନ ଏହାକୁ କ୍ୟାବିନେଟ୍ ଅନୁମୋଦନ ମିଳିଥିବା ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜିଠୁ 2 ଦିନିଆ ଭାରତ ବନ୍ଦ ଡାକରା। ଜାଣନ୍ତୁ କ'ଣ ଖୋଲା ଏବଂ କ'ଣ ବନ୍ଦ। ଆଜିଠୁ 2 ଦିନିଆ ଭାରତ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। 12 ଦଫା ଦାବି ନେଇ ଏହି ଧର୍ମଘଟ କରାଯାଉଛି। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ ପାଳନ ହେବ। ଏହି ବନ୍ଦ ଡାକରାକୁ ବ୍ୟାଙ୍କ, ଟେଲିକମ୍ ସଂଘ ଆଦି ଅନେକ ସଂଗଠନ ସମର୍ଥନ କରିଛନ୍ତି। ଦେଶର ଜନବିରୋଧୀ ଅର୍ଥନୀତି, ଶ୍ରମିକ ବିରୋଧୀ ନୀତିକୁ ଦାୟୀ କରି ଟ୍ରେଡ୍ ୟୁନିୟନ ଏହି ବନ୍ଦ ଡାକରା ଦେଇଛି। ତେବେ ଏହି ବନ୍ଦ ଡାକରା ପ୍ରଭାବରେ ଗାଁର ମଧ୍ୟ ପଡ଼ିପାରେ। ଶ୍ରମିକ ସଂଘ କେନ୍ଦ୍ର ସରକାର ଶ୍ରମିକ ନୀତି ଘରୋଇକରଣ ଆଦିକୁ ବିରୋଧ କରିଛନ୍ତି। ତେବେ ସେହିପରି ବ୍ୟାଙ୍କମାନେ ଘରୋଇକରଣକୁ ବିରୋଧ କରି ଏହି ବନ୍ଦ ଡାକରାରେ ସାମିଲ ରହିଛନ୍ତି। ବନ୍ଦ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟର ଏହି 2 ଦିନ ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ ହୋଇଛି। ସେପଟେ ରମାଦେବୀ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ପରବର୍ତ୍ତୀ ସମୟରେ ପରୀକ୍ଷା ପାଇଁ ନୂତନ ତାରିଖ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ରାଜ୍ୟରେ ଥିବା ବ୍ୟାଙ୍କ ଶାଖାଗୁଡ଼ିକ ବନ୍ଦ ହେବ। ଯେଉଁ ଶାଖା ଖୋଲା ରହିବ, ସେଠାରେ ପିକେଟିଂ କରି ବନ୍ଦ କରାଯିବାର ଯୋଜନା ରହିଛି ବୋଲି ସେ କହିଛନ୍ତି। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି ଯେ ଧର୍ମଘଟ 2 ଦିନରେ ପେଟ୍ରୋଲ ପମ୍ପଗୁଡ଼ିକ ସ୍ୱାଭାବିକ ଭାବରେ ଖୋଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, 2022-23 ପାଇଁ 2 ଲକ୍ଷ କୋଟି ବ୍ୟୟ ଅଟକଳ, ଲକ୍ଷେ କୋଟିର କାମଚଳା ବଜେଟ୍। କୋଭିଡ କଟକଣା ଜାତୀୟ ଅର୍ଥନୀତିକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ସରକାରୀ ହେଉ କି ବେସରକାରୀ, ସମସ୍ତେ ମପାଚୁପା ଖର୍ଚ୍ଚ ଉପରେ ଗୁରୁତ୍ୱ ଦେଉଛନ୍ତି। ହେଲେ ରାଜ୍ୟ ସରକାର 2022-23 ଆର୍ଥିକ ବର୍ଷ ଲାଗି ଯେଉଁ ଆୟ ବ୍ୟୟ ଅଟକଳ ପ୍ରସ୍ତୁତ କରିଛନ୍ତି, ତାହା ସୂଚାଇ ଦେଉଛି ଯେ ଓଡ଼ିଶା ଅର୍ଥନୀତିରେ ସ୍ୱାସ୍ଥ୍ୟର ଆପାତତଃ ସୁଧାର ଆସିଛି। ରାଜ୍ୟ ସରକାର ଆସନ୍ତା ଆର୍ଥିକ ବର୍ଷ ଲାଗି ପ୍ରାୟ 2 ଲକ୍ଷ କୋଟି ଟଙ୍କାର ଏକ ବିରାଟ ବଜେଟ୍ ସୃଷ୍ଟି କରିଛନ୍ତି। ତେବେ 2021-22 ବଜେଟ୍ ତୁଳନାରେ ଏହା ପାଖାପାଖି 30,000 କୋଟି ଅଧିକ। ନିର୍ବାଚନ କାରଣରୁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହୋଇପାରୁନଥିବା ପରିପ୍ରେକ୍ଷୀରେ ପ୍ରଥମ 4 ମାସ ପାଇଁ ରାଜ୍ୟ ସରକାର କାମଚଳା ବଜେଟ୍ ଆଣୁଛନ୍ତି। ଏହି 4 ମାସ ଲାଗି ବାର୍ଷିକ ବଜେଟ୍ ପାଖାପାଖି 50% ଅର୍ଥାତ୍ 1,04,000 କୋଟି ଟଙ୍କାର ଖର୍ଚ୍ଚକୁ ହିସାବ ଆଜି ରାଜ୍ୟ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ କମିଟି ମୋହର ମାରିଛନ୍ତି। ତେବେ ଆସନ୍ତା 30 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ପ୍ରସ୍ତାବିତ ଏହି ବଜେଟକୁ ଉପସ୍ଥାପନା କରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଦେଶରେ 24 ଘଣ୍ଟାରେ ବାହାରିଲେ 1270 କରୋନା ପଜିଟିଭ୍, 31 ଜଣ ମୃତ। ତେବେ କମୁଛି କରୋନାର ଗ୍ରାଫ, ଦେଶରେ ବଢ଼ୁଛି ସଂକ୍ରମଣ। ଏବେ କରୋନାର ସଂକ୍ରମଣ ପୁଣି ହୁ ହୁ ହୋଇ ବଢ଼ିବା ପରେ କମିବା ଆରମ୍ଭ କରିଛି। ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଛି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଓ ପରେ 2000 ତଳକୁ ଖସି ଆସିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 1270 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 30 ଲକ୍ଷ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 15,859 ସକ୍ରିୟ ମାମଲା ରହିଛି ଏବଂ 4,24,83,829 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏତଦ୍ ବ୍ୟତୀତ 52,000, ସରି, 52 5,21,035 ଜଣ ସଂକ୍ରମିତ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, 24 ଘଣ୍ଟାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା। ତେବେ ତାତିରେ ବ୍ରେକ୍ ଲଗାଇବ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ସମେତ କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁରରେ କିଛି ସ୍ଥାନ ମେଘୁଆ ପାଗ ରହିବ, ତା ସହିତ ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରିଛନ୍ତି। ତେବେ ସେହିପରି 29 ଓ 30 ତାରିଖରେ ପାଗ ମୁଖ୍ୟତଃ ଶୁଖିଲା ରହିବାକୁ ଥିବାବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ମଧ୍ୟ ବଢ଼ିପାରେ। ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଏବଂ କିଛି ସ୍ଥାନରେ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ। ରାଜଧାନୀ ଭୁବନେଶ୍ୱରରେ ଆକାଶ ଆଂଶିକ ମେଘାଚ୍ଛନ୍ନ ରହିବ ସମ୍ଭାବନା ରହିଛି। ସର୍ବାଧିକ ତାପମାତ୍ରା 37 ଡିଗ୍ରୀ ମଧ୍ୟରେ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜିଠୁ 2 ଦିନ ଭାରତ ବନ୍ଦ। ତେବେ ଆଜି ଏବଂ ମାର୍ଚ୍ଚ 29 2 ଦିନ ପାଇଁ ଭାରତ ବନ୍ଦର ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ ଦେଶବ୍ୟାପୀ ଏହି ବନ୍ଦ ଡାକରା କରିଛନ୍ତି। ଏହି ଆନ୍ଦୋଳନରେ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକୁ ଘରୋଇକରଣ ଏବଂ ବ୍ୟାଙ୍କିଂ ଲଜ୍ ଆମେଣ୍ଡମେଣ୍ଟ ବିଲ୍ 2021କୁ ବିରୋଧ କରି ବ୍ୟାଙ୍କ ସଂଘଗୁଡ଼ିକୁ ଏହି ଆନ୍ଦୋଳନରେ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ବ୍ୟାଙ୍କ ୟୁନିୟନ, ନିର୍ମାଣ ଶ୍ରମିକ, ବିଜୁଳି କର୍ମଚାରୀ, ଟ୍ରାନ୍ସପୋର୍ଟ କର୍ମଚାରୀ ସଂଘ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ଏହା ସହିତ କୋଇଲା, ଷ୍ଟିଲ୍, ତୈଳ, ଡାକ, ଦୂରସଞ୍ଚାର, ଆୟକର ବିଭାଗ ଇତ୍ୟାଦି ସେକ୍ଟରରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ମଧ୍ୟ ଆନ୍ଦୋଳନକୁ ସମର୍ଥନ ଜଣାଇ 2 ଦିନିଆ ଭାରତ ବନ୍ଦରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବନ୍ଦକୁ ନେଇ ବ୍ୟାଙ୍କ ସେବା ପ୍ରଭାବିତ ହେବ ବୋଲି ଏସ୍ବିଆଇ ନିଜ ଗ୍ରାହକଙ୍କୁ ସୂଚନା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚାରି ଧାମ ଯାତ୍ରା ପାଇଁ ଆଇଆର୍ସିଟିସି ଲଞ୍ଚ କରିଛି ଶାନଦାର ପ୍ୟାକେଜ୍। ତେବେ ସ୍ୱାଧୀନତାରେ ଅମୃତ ମହୋତ୍ସବ ଓ ଦେଖୋ ଅପନା ଦେଶ ଅଧୀନରେ Indian Railway Catering and Tourism Corporation ବା ଆଇଆର୍ସିଟିସି ପକ୍ଷରୁ ଚାରିଧାମ ଯାତ୍ରା ପ୍ୟାକେଜ୍ ଲଞ୍ଚ କରାଯାଇଛି। ଏହି ପ୍ୟାକେଜ୍ ନାମ ରଖାଯାଇଛି ଚାରିଧାମ ଏକ୍ସ ନାଗପୁର। ତେବେ ଏହା ଶୁଭାରମ୍ଭ ମେ ମାସ 14 ତାରିଖ ଆରମ୍ଭ ହୋଇଥିବା ବେଳେ ଏଥିରେ 11 ରାତି ଏବଂ 12 ଦିନ ସାମିଲ ରହିବ। ତେବେ ଜଣେ ବ୍ୟକ୍ତି ପିଛା ଏହି ବିମାନ ଯାତ୍ରା ପ୍ୟାକେଜର ମୂଲ୍ୟ ରହିଛି 58,900 ଟଙ୍କା। ମେ 14 ତାରିଖରୁ ନାଗପୁରରେ ବିମାନ ଦିଲ୍ଲୀକୁ ଯାତ୍ରା କରିବ। ସେଠାରେ ହରିଦ୍ୱାର, ଗଙ୍ଗୋତ୍ରୀ, ଗୁପ୍ତକାଶୀ, ଜାନକୀ ଚଟ୍ଟି, କେଦାରନାଥ, ସୋନପ୍ରୟାଗ, ଉତ୍ତରକାଶୀ ଓ ବଦ୍ରିନାଥ ଯାତ୍ରା କରିବ। ଆସନ୍ତା ମେ 26 ତାରିଖରେ ଏହି ପ୍ୟାକେଜର ସମାପ୍ତ ହେବ। ଏଥିପାଇଁ ବୁକିଂ କରିବାକୁ ଆପଣମାନେ ଆଇଆର୍ସିଟିସିର ଅଫିସିଆଲ ୱେବସାଇଟ୍କୁ ଯାଇ କରିପାରିବେ, ଯାହାକି irctctourism.com।